ଜୟ ଜଗନ୍ନାଥ, welcome to Odia Online School. ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତୁମ ଦଶମ ଶ୍ରେଣୀ ଇତିହାସ ବହିରେ ଥିବା ପ୍ରଥମ ଅଧ୍ୟାୟ, ବୁଝିପାରିଲ? ପ୍ରଥମ ଅଧ୍ୟାୟରେ ଥିବା କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ, ତ ତାର ପ୍ରଥମ ପାଠ, ବୁଝିପାରିଲ? ପ୍ରଥମ ପାଠରେ ଆମର କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ସେଥିରେ ଥିବା ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ, ଯେଉଁଟାକି ପରୀକ୍ଷାରେ ପଡ଼ିଥିଲା, ବୁଝିଲ ନା ନାହିଁ? ପୂର୍ବରୁ ପରୀକ୍ଷାରେ ପଡ଼ିଥିଲା, ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା, ହେଲା। ତ ସେଗୁଡ଼ିକ ଆମେ ଏକ ମାର୍କିଆ ଗୁଡ଼ିକ ଆଲୋଚନା କରିବା। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବରଠୁ ଆମେ ଷ୍ଟାର୍ଟ କରିବା। ଚାଲ, 1 ନମ୍ବର କ'ଣ ଦେଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଦେଖ ପିଲାମାନେ, ଇଏ ହେଲା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ବୁଝିପାରିଲ? ଯେଉଁଟାକି ଇଂରେଜମାନେ ଏପଟେ ସାଇଡ଼୍ ଅଛନ୍ତି, ଯେଉଁମାନେ ବି ଆମ ଇଣ୍ଡିଆର, ଆମ ଭାରତୀୟ ଲୋକମାନଙ୍କୁ ଗୁଳି କରୁଛନ୍ତି, ବୁଝିପାରିଲ? ତ ସେଇ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସରିଲା ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ ନା ମହାତ୍ମା, ଜନନାୟକ, କାଇଜର ଇ ହିନ୍ଦ, ଦି ଗ୍ରେଟ୍। କୋଉଟା ପିଲାମାନେ ହେବ? କୋଉଟା ହେବ ନା କାଇଜର ଇ ହିନ୍ଦ, ବୁଝିପାରିଲ? ଚାଲ, ଆମର 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଲା ନା ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ ହୋଇଥିଲେ ନା ଇନ୍ଦୁଲାଲ ଯାଜ୍ଞିକ, ସର୍ଦ୍ଦାର ପଟେଲ, ଏ.ଏନ୍. ଗୋପାଳ ସ୍ୱାମୀ, ସୁଚେତା କୃପାଳିନୀ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ସର୍ଦ୍ଦାର ପଟେଲ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଆମର ସର୍ଦ୍ଦାର ପଟେଲ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ, ଯେଉଁଟାକି 2018 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା, ମନେ ରଖିଦେବ, ହେଲା। ଚାଲ, 3 ନମ୍ବରକୁ ଯିବା। କ'ଣ ଦେଲା ନା କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ନା ହିଟଲର, ଅରବିନ୍ଦ ଘୋଷ, ସର୍ଦ୍ଦାର ପଟେଲ, ରବୀନ୍ଦ୍ରନାଥ ଠାକୁର। କିଏ ପିଲାମାନେ? ଯେଉଁଟାକି 2021ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ନା ରବୀନ୍ଦ୍ରନାଥ ଠାକୁର, ବୁଝିପାରିଲ ପିଲାମାନେ? ମନେ ରଖିଦେବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ହେଲା, 2021ରେ ଥିଲା ବି। ଚାଲ, 4 ନମ୍ବରକୁ ଯିବା। କ'ଣ ଦେଲା? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଡ୍ୟାସ୍ ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ପିଲାମାନେ, ଯେଉଁ ସମ୍ବାଦପତ୍ରଟା କିଏ ପ୍ରକାଶ କରିଥିଲେ ନା ରବୀନ୍ଦ୍ରନାଥ ଠାକୁର, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଲାଲ ଲଜପତ ରାୟ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ମହାତ୍ମା ଗାନ୍ଧୀ। ଦେଖ ପିଲାମାନେ, ମହାତ୍ମା ଗାନ୍ଧୀକୁ ଦେଖିଦିଅ, ହେଲା। ଆମର ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରଟି ପ୍ରକାଶ କରିଥିଲେ, ହେଲା। ଚାଲ, 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଦେଲା ନା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ ପିଲାମାନେ ପହଞ୍ଚିଥିଲେ? ନାଟାଲ, କେପଟାଉନ୍, କଲିକତା, ମୋତିହାର। କେଉଁଠାରେ ପିଲାମାନେ ପହଞ୍ଚିଥିଲେ ନା କେଉଁଠାରେ ନା ଦେଖ ପିଲାମାନେ, ଏଇ ଯେଉଁ ଚମ୍ପାରନ ଜିଲ୍ଲା ଦେଖୁଛ, ବୁଝିପାରିଲ? ଏଇ ଚମ୍ପାରନ ଜିଲ୍ଲାର ମୋତିହାର ଠାରେ ପହଞ୍ଚିଥିଲେ, ବୁଝିପାରିଲ ପିଲାମାନେ? ତ 5 ନମ୍ବର ଡି ଅପସନ୍ଟି ଠିକ୍ ହେବ, ହେଲା। କେଉଁ ଜାଗାରେ ପହଞ୍ଚିଥିଲେ ନା ମୋତିହାର। ଆଉ କେଉଁ ଜିଲ୍ଲା ଯଦି ପଚାରିଲା କ'ଣ ଲେଖିବ ନା ଚମ୍ପାରନ ଜିଲ୍ଲା ବା ଚମ୍ପାରନ ଡିଷ୍ଟ୍ରିକ୍ଟ, ହେଲା। 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଲା ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଯେଉଁଟାକି 2020ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା। କେଉଁ ସମ୍ବାଦପତ୍ର ନା ବମ୍ବେ ସମାଚାର, ଇଣ୍ଡିଆନ୍ ଓପିନିଅନ୍, ଭାରତୀ, ଆନ୍ଦୋଳନ। କୋଉଟା ପିଲାମାନେ ହେବ? କୋଉଟା ନା ଇଣ୍ଡିଆନ୍ ଓପିନିଅନ୍, ବୁଝିପାରିଲ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଇଣ୍ଡିଆନ୍ ଓପିନିଅନ୍, ଦେଖୁଛ ପିଲାମାନେ ସେଇ ସମ୍ବାଦପତ୍ରଟା, ହେଲା, ଏଇ ସମ୍ବାଦପତ୍ରଟିକୁ ପ୍ରକାଶ କରିଥିଲେ, ବୁଝିପାରିଲ? ଇଣ୍ଡିଆନ୍ ଓପିନିଅନ୍। 6 ନମ୍ବର ବି ଅପସନ୍ ଠିକ୍ ହେବ, ହେଲା। 7 ନମ୍ବର। 7 ନମ୍ବର କ'ଣ ଦେଲା ନା କେଉଁଠାରେ ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେବା ସତ୍ତ୍ୱେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିଥିଲେ? ଅହମ୍ମଦାବାଦ, ଅମୃତସର, ଜୟପୁର, ଖେଡ଼ା। କୋଉଟା ପିଲାମାନେ ହେବ? ଯେଉଁଟାକି 2020ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। କୋଉଟା ହେବ? କୋଉଟା ନା ଖେଡ଼ା, ବୁଝିପାରିଲ? ଖେଡ଼ାଠାରେ ପିଲାମାନେ କ'ଣ ହେଇଥିଲା? ଦୁର୍ଭିକ୍ଷ ପଡ଼ିଥିଲା, ହେଲା। ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଟାକି ଶସ୍ୟ ଉତ୍ପାଦନ ହେଇପାରିନଥିଲା। ଶସ୍ୟ ଉତ୍ପାଦନ ଯେତେବେଳେ ହେଇପାରିନଥିଲା, କ'ଣ ଇଂରେଜମାନେ କ'ଣ କରିଥିଲେ? ରାଜସ୍ୱ କର ଛାଡ଼ କରିବା ବଦଳରେ ସମ୍ପୂର୍ଣ୍ଣ ରାଜସ୍ୱ ଦେବାକୁ ବାଧ୍ୟ କରିଥିଲେ, ହେଲା। ଯେଉଁଟାକି 2020ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଯେଉଁ ଜାଗାର ନାଁ ମନେ ରହିଲା ପିଲାମାନେ, ସ୍ଥାନର ନାଁ କ'ଣ? ଖେଡ଼ା, ହେଲା। ଚାଲ, 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଦେଲା ନା ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଡ୍ୟାସ୍ କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ନାଟାଲ, ଜୋହାନ୍ସବର୍ଗ, କେପଟାଉନ୍, ବ୍ରିସବେନ୍। କୋଉଟା ପିଲାମାନେ? ଯେଉଁଟାକି 2021ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। କୋଉଟା ହେବ ନା ଜୋହାନ୍ସବର୍ଗ, ବୁଝିପାରିଲ ପିଲାମାନେ? ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଯାଇଥିଲା, ହେଲା। 9 ନମ୍ବର।
9 ନମ୍ବର କ'ଣ ଦେଲା ନା ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଡ୍ୟାସ୍। କିଏ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ? କିଏ ଥିଲେ ପିଲାମାନେ? ଆଖି ବନ୍ଦ କରିକି ତ ତୁମେ ଜାଣିଥିବ କିଏ। ଦେଖିବା, ଅପସନ୍ରେ ମୁଁ ହେଲେ ବି ପଢ଼ି ଦେଉଛି ନା କ'ଣ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ସି.ଆର୍. ଦାସ, ଗଙ୍ଗାଧର ତିଳକ। କେଉଁଟା ପିଲାମାନେ ହେବ କୁହ? କେଉଁଟା ନା ଗୋପାଳକୃଷ୍ଣ ଗୋଖଲେ। ଦେଖ ପିଲାମାନେ, ଗୋପାଳକୃଷ୍ଣ ଗୋଖଲେକୁ ଚିହ୍ନି ଦେଇଥାଅ, ହେଲା? ଚିହ୍ନିଥିବ ପିଲା ପ୍ରାୟ ପିଲାମାନେ, ହଁ ନା ନାଇଁ? 9 ନମ୍ବର ଏ ଅପସନ୍ଟି ଠିକ୍ ହେବ। ଚାଲ 10 ନମ୍ବରକୁ ଯିବା। 10 ନମ୍ବର ଦେଲା କ'ଣ ନା ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ପିଲାମାନେ, କେଉଁଠାରେ ହେଇଥିଲା? ଆମ ଓଡ଼ିଶାରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ କେଉଁଠି ଗଠିତ ହୋଇଥିଲା ନା ଜଗତସିଂହପୁର, କଟକ, ବାଲେଶ୍ୱର, ସମ୍ବଲପୁର। କେଉଁଟା ପିଲାମାନେ? କେଉଁଟା ନା କଟକ। ଦେଖ ପିଲାମାନେ, ଏଇ ଯେଉଁ ଦେଖୁଛ କଟକ, ଆମର କଟକ ଜିଲ୍ଲାଟାକୁ ଦେଖିଦିଅ, ଏଇତିକ ଏରିଆ ହେଲା। କଟକ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଥିଲେ ସେମାନେ କ'ଣ ଭାରି ଖୁସି ହେଉଥିବେ, ବୁଝିପାରିଲ ନା ନାହିଁ? ତାଙ୍କ କଟକ ଜିଲ୍ଲାରେ ଆମର ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା, ହେଲା? ମନେ ରଖିଦେବ ପିଲାମାନେ। ତ 10 ନମ୍ବର ବି ଅପସନ୍ ଠିକ୍ ହେବ, ହେଲା? ଚଲ 11 ନମ୍ବରକୁ ଯିବା। 11 ନମ୍ବର କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଗାନ୍ଧିଜୀଙ୍କ ଦ୍ୱାରା ପିଲାମାନେ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା ନା ଭାରତ ଛାଡ଼, ଅସହଯୋଗ, ଚମ୍ପାରନ, ଆଇନ ଅମାନ୍ୟ, ଯେଉଁଟାକି 2022ରେ ପିଲାମାନେ ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା, ବୁଝିପାରିଲ ନା ନାହିଁ? କେଉଁଟା ହେବ? କେଉଁଟା ହେବ ନା ଚମ୍ପାରନ, ବୁଝିପାରିଲ? ନିମ୍ନଲିଖିତ ମଧ୍ୟରୁ ଚମ୍ପାରନଟି ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ହୋଇଥିଲା, ହେଲା? ଚମ୍ପାରନ ଦେଖ ପିଲାମାନେ, ଏଇ ଚମ୍ପାରନ, ଏଇ ପଏଣ୍ଟଟା ହେଲା କ'ଣ? ଚମ୍ପାରନ, ହେଲା? ଚମ୍ପାରନ ଜିଲ୍ଲା। ଚାଲ 12 ନମ୍ବର। 12 ନମ୍ବର କ'ଣ ଦେଲା ନା ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? କିଏ ପଠାଇଥିଲେ ନା ୱିନଷ୍ଟନ୍ ଚର୍ଚିଲ୍, କ୍ଲିମେଣ୍ଟ ଅଟଲି, ଲର୍ଡ ମାଉଣ୍ଟ ବ୍ୟାଟେନ୍, କନିଷ୍ଟ ପିଟ୍। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ବି ଅପସନ୍, କ୍ଲିମେଣ୍ଟ ଅଟଲି, ବୁଝିପାରିଲ? କ୍ଲିମେଣ୍ଟ ଅଟଲି ଇଏ ହେଲା। ଇଏ ଆମର କ'ଣ ହେଇଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଇଂଲଣ୍ଡର କ'ଣ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁଟାକି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ, ହେଲା? ଆକୁ ପିଲାମାନେ ମନେ ରଖିଥିବ, ଯେଉଁଟାକି 2021ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା? ଚାଲ 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଦେଲା ନା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ ପିଲାମାନେ? ଆବୁଲ କ'ଣ ଆବୁଲ କାଲାମ ଆଜାଦ, ଗୋବିନ୍ଦ ବଲ୍ଲଭ ପନ୍ଥ, ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ପଣ୍ଡିତ ଜବାହରଲାଲ ନେହେରୁ, ବୁଝିପାରିଲ? ପଣ୍ଡିତ ଜବାହରଲାଲ ନେହେରୁକୁ ପିଲାମାନେ ଦେଖିଥିବ, ଯେଉଁଟାକି 2020ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା? ତ ଅପସନ୍ ସି, 13 ସି, ହେଲା? 14 ନମ୍ବରକୁ ଚାଲଯିବା। 14 ନମ୍ବର କ'ଣ ଦେଲା ଦେଖ ନା କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ପିଲାମାନେ, ମସିହାର ନାମ ମନେ ରଖିବାକୁ ତୁମେ ଚେଷ୍ଟା କରିବ। କେତେ ମସିହାରେ ହେଇଥିଲା ନା 1870, 1912, 1894, 1708। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା 1894, ବୁଝିପାରିଲ ପିଲାମାନେ? ତ ନାଟାଲ ଭାରତୀୟ କଂଗ୍ରେସ, ଦେଖ ପିଲାମାନେ, ନାଟାଲ ଭାରତୀୟ କଂଗ୍ରେସ ଯେତେବେଳେ ରାଜନୈତିକ ଅନୁଷ୍ଠାନ ଗଠନ ହେଇଥିଲା, ଗୋଟେ ଫଟୋ ଉଠାଇଥିଲେ, ବୁଝିପାରିଲ? ଏଇ ଯେଉଁ ଫଟୋ ଉଠାଇଥିଲେ, ଦେଖ ପିଲାମାନେ, ଏଇ ଗୋଲ ଭିତରେ ଆମର ଗାନ୍ଧିଜୀ ଅଛନ୍ତି, ହେଲା? ତ ଏଇଟା କେବେ ହେଇଥିଲା ନା 1894ରେ ଆମର ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠିତ ହୋଇଥିଲା, ହେଲା? ଚାଲ 15 ନମ୍ବରକୁ ଯିବା, ଯେଉଁଟାକି 14 ନମ୍ବର। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି 2021ରେ ପଡ଼ିଥିଲା, ହେଲା? 15 ନମ୍ବରକୁ ଯିବା। 15 ନମ୍ବରରେ କ'ଣ ଦେଲା? ମହାତ୍ମା ଗାନ୍ଧୀ ଜଣେ ଓକିଲ ରୂପେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେଉଁ ଜାଗାକୁ ଯାଇଥିଲେ ପିଲାମାନେ ମନେ ଥିବ? ଜୋହାନ୍ସବର୍ଗ, କେପଟାଉନ୍, ନାଟାଲ, ବ୍ରିସବେନ୍। କେଉଁଟା ପିଲାମାନେ ହେବ? କେଉଁଟା ନା ନାଟାଲ। ଦେଖ ପିଲାମାନେ, ଇଏ ହେଲା କ'ଣ? ସାଉଥ ଆଫ୍ରିକା, ହେଲା? ଦକ୍ଷିଣ ଆଫ୍ରିକାର ସେ ପଚାରିଲା କ'ଣ, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ନା ନାଟାଲ ନାମକ ସ୍ଥାନକୁ। ପିଲାମାନେ, ମ୍ୟାପ୍ରେ ଦେଖିଦିଅ, ତୁମର ଅଧିକା ଦିନ ମନେ ରହିବ, ହେଲା? ଏଇ ଜାଗାଟାକୁ, ହେଲା? ତ କେଉଁଟା ଅପସନ୍ ଠିକ୍ ହେବ ନା ଅପସନ୍ ସି, ହେଲା? ତାହେଲେ ଚାଲ 16 ନମ୍ବରକୁ ଯିବା। 16 ନମ୍ବର କ'ଣ ଦେଲା? 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନରେ ସଭାପତି କିଏ ଥିଲେ? କିଏ ଥିଲେ ନା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ ଆଜାଦ, ଜେବି କୃପାଳିନୀ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ମୌଲାନା ଆବୁଲ କାଲାମ ଆଜାଦ, ବୁଝିପାରିଲ? ଯେଉଁଟାକି 2022ରେ ପଡ଼ିଥିଲା, ହେଲା। ମୌଲାନା ଆବୁଲ କାଲାମ ଆଜାଦ ଆମର କ'ଣ ହେଇଥିଲେ ନା ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତି ଥିଲେ, ଯେଉଁଟାକି 1942 ଅଗଷ୍ଟ 7ରେ ହେଇଥିଲା, ହେଲା। 17 ନମ୍ବରକୁ ଯିବା। 17 ନମ୍ବର କ'ଣ ଦେଲା ନା 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? କିଏ କରିଥିଲେ? ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଖାନ ଅବଦୁଲ ଗଫର ଖାଁ। କେଉଁଟା ପିଲାମାନେ ହେବ, ଯେଉଁଟାକି 2021ରେ ପଡ଼ିଥିଲା? କିଏ କରିଥିଲେ ନା ଗାନ୍ଧିଜୀ। ବୁଝିପାରିଲ? 1906 ସେପ୍ଟେମ୍ବର 11 ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଠାରେ, ପିଲାମାନେ ମନେ ରଖିଥିବ ମସିହାଟାକୁ, ଆମର ଆଉ ପ୍ଲେସଟା, ହେଲା। ଜୋହାନ୍ସବର୍ଗ ଠାରେ କିଏ କଳା ଆଇନକୁ ଦୃଢ଼ ଭାବରେ ବିରୋଧ କରିଥିଲେ ନା ମହାତ୍ମା ଗାନ୍ଧୀ, ହେଲା, ଯେଉଁଟାକି 2021ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ହେଲା। 18 ନମ୍ବର। 18 ନମ୍ବର କ'ଣ ଦେଲା ନା କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନଟି ପିଲାମାନେ? ଖେଡ଼ା ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ଚମ୍ପାରଣ ଆନ୍ଦୋଳନ। ଦେଖ ପିଲାମାନେ, ଚମ୍ପାରଣ ଆନ୍ଦୋଳନଟି ଆମର ଗାନ୍ଧିଜୀ ଥିଲେ, ହେଲା। ତ ଯେଉଁଟାକି ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହୋଇଥିଲା, ହେଲା। 18 ନମ୍ବର ବି ହେବ। ଚାଲ 19 ନମ୍ବରକୁ ଯିବା। କ'ଣ ଦେଲା ନା ରାଓଲାତ ଆଇନ ବିରୋଧରେ ହରତାଳ କରିବାରୁ ଗାନ୍ଧିଜୀକୁ କେବେ ଗିରଫ କରି ଛାଡ଼ି ଦିଆଯାଇଥିଲା? ନା 1919 ମେ 4, 1919 ଜୁନ୍ 6, 1919 ଅଗଷ୍ଟ 7, 1919 ଏପ୍ରିଲ 9। କେଉଁଟା ପିଲାମାନେ ହେବ? କେଉଁଟା ହେବ? ଦେଖ ପିଲାମାନେ, ଗାନ୍ଧିଜୀକୁ ଜେଲ୍ ହେଇଥିଲା, ତାପରେ ହେଇଛି ଦେଖ ଗାନ୍ଧିଜୀ ବାହାରକୁ ଆସନ୍ତି, ଛାଡ଼ି ଦିଆଯାଇଥିଲା। କେଉଁଟା ପିଲାମାନେ ହେବ ନା ଅପସନ୍ ଡି। ବୁଝିପାରିଲ? 1919 ଏପ୍ରିଲ 9। ମନେ ରଖିଦେଇଥିବ ପିଲାମାନେ, 1919 ଏପ୍ରିଲ 9, ହେଲା। ଚାଲ 20 ନମ୍ବର। 20 ନମ୍ବର କ'ଣ ଦେଲା ନା ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନଙ୍କ ଏକ ଶୋଭାଯାତ୍ରା ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା। କୋଲକାତା, ମଥୁରା, ଦିଲ୍ଲୀ, ନାଗପୁର। କେଉଁଟା ପିଲାମାନେ ହେବ? କେଉଁଟା ନା ଦିଲ୍ଲୀ। ବୁଝିପାରିଲ? ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନ, ବୁଝିପାରିଲ, ହିନ୍ଦୁ ମୁସଲମାନ ମିଶିକି ଗୋଟେ ଶୋଭାଯାତ୍ରା କରିଥିଲେ, ଯେଉଁଟାକି କେଉଁଠାରେ ହେଇଥିଲା ନା ଦିଲ୍ଲୀଠାରେ ହେଇଥିଲା, ହେଲା। ଚାଲ 21 ନମ୍ବରକୁ ଯିବା। 21 ନମ୍ବର କ'ଣ ଦେଲା? ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେହି ବ୍ୟବସାୟୀଙ୍କ ନାମ କ'ଣ ଥିଲା? ପିଲାମାନେ, ତୁମେ ଏଇଟା ପଢ଼ିଥିବ ଫାଷ୍ଟରେ, ହଁ ନା ନାଇଁ? କେଉଁଟା ନା ଦାଦା ଅବଦୁଲ୍ଲା, ଅହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ, ମୋହମ୍ମଦ କଏଦ। କେଉଁଟା ପିଲାମାନେ ହେବ? କେଉଁଟା ନା ଦାଦା ଅବଦୁଲ୍ଲା। ବୁଝିପାରିଲ? ଦାଦା ଅବଦୁଲ୍ଲାଙ୍କର କ'ଣ ବ୍ୟବସାୟୀ ଓକିଲ ଭାବରେ ସେ ଯାଇଥିଲେ ଦକ୍ଷିଣ ଆଫ୍ରିକା, ହେଲା। ଚାଲ 22 ନମ୍ବରକୁ ଯିବା। 22 ନମ୍ବର କ'ଣ ଦେଲା ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ, 2 ତାରିଖ ଦିନ କେଉଁ ମହାପୁରୁଷଙ୍କ ଜନ୍ମ ହୋଇଥିଲା? ରବୀନ୍ଦ୍ରନାଥ ଠାକୁର, ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ବିପିନ ଚନ୍ଦ୍ର ପାଲ। ପିଲାମାନେ, ଏଇଟା କୁହ, କାହାର ଜନ୍ମ ଦିନ ହୋଇଥିଲା? ଦେଖ ପିଲାମାନେ, ଚିହ୍ନି ପାରୁଥିବ କାହାର ନା ମହାତ୍ମା ଗାନ୍ଧୀ। ବୁଝିପାରିଲ? ଅକ୍ଟୋବର 2 ଯେଉଁଟା ଆମେ ପାଳନ କରୁଛନ୍ତି, ହେଲା। ଚାଲ 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଦେଲା? କାଇଜର ଇ ହିନ୍ଦ ର ଅର୍ଥ କ'ଣ? ଆଜୀବନ ମୁକ୍ତ, ସ୍ୱାଧୀନ, ହିନ୍ଦୁସ୍ତାନର ସମ୍ରାଟ, ଶ୍ରେଷ୍ଠ। କୋଉଟା ପିଲାମାନେ ହେବ ନା ହିନ୍ଦୁସ୍ତାନର ସମ୍ରାଟ। ବୁଝିପାରିଲ? କାଇଜର ଇ ହିନ୍ଦର ଅର୍ଥ, ହେଲା। 24 ନମ୍ବର। 24 ନମ୍ବର କ'ଣ ଦେଲା ନା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ ଡ୍ୟାସ୍ ଠାରେ କଳହର ସୂତ୍ରପାତ ହୋଇଥିଲା। କେଉଁଠାରେ? ଅହମ୍ମଦାବାଦ, ଗାନ୍ଧୀନଗର, ଚମ୍ପାରନ, କଲିକତା। କେଉଁଟା ପିଲାମାନେ ହେବ? କେଉଁଟା ନା ଅହମ୍ମଦାବାଦ। ଅହମ୍ମଦାବାଦ ଠାରେ କ'ଣ ହେଇଥିଲା? ଶ୍ରମିକ ଆମର କ'ଣ ପ୍ଲେଗ ବୋନସ୍ ପାଇଁ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହ ହୋଇଥିଲା। ବୁଝିପାରିଲ? ଚାଲ 25 ନମ୍ବରକୁ ଯିବା। ପିଲାମାନେ, ଏଇଟା ଅହମ୍ମଦାବାଦ ହେବ, ହେଲା। ଚାଲ 25 ନମ୍ବର କ'ଣ ଦେଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡ୍ୟାସ୍ ରାଜ୍ୟରେ ସଂଗଠିତ ହୋଇଥିଲା। କେଉଁ ଜାଗା ରାଜ୍ୟରେ ପିଲାମାନେ ହେଇଥିଲା? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ମହାରାଷ୍ଟ୍ର। କେଉଁଟା ପିଲାମାନେ? କେଉଁଟା ହେବ ନା ପଞ୍ଜାବ। ବୁଝିପାରିଲ? ଦେଖ ପିଲାମାନେ, ମ୍ୟାପ୍ରେ ପଞ୍ଜାବ। ବୁଝିପାରିଲ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର କେଉଁଠି ହେଇଥିଲା ନା ପଞ୍ଜାବଟାରେ ହୋଇଥିଲା। 25 ନମ୍ବର କ'ଣ ହେବ? ସି। ଚାଲ 26 ନମ୍ବରକୁ ଯିବା।
26 ନମ୍ବର କ'ଣ ଦେଲା ନା, କାହାର ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାର ଠାରେ ପହଞ୍ଚିଥିଲେ? ସୁଚେତା କୃପାଳିନୀ, ରାଜକୁମାର ଶୁକ୍ଳ, ଇନ୍ଦୁଲାଲ ଯାଜ୍ଞିକ, ସର୍ଦ୍ଦାର ପଟେଲ। କୋଉଟା ପିଲାମାନେ? କୋଉଟା ନା ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା କ'ଣ ନା ମୋତିହାର, ସେଠିକି ଯାଇକି ପହଞ୍ଚିଥିଲେ। ମୋତିହାର ପିଲାମାନେ ମନେ ରଖିଦେବ, ହେଲା। ଆଉ ଚମ୍ପାରନ ଜିଲ୍ଲା ମଧ୍ୟ ମନେ ରଖିଦେବ, ହେଲା। ଅପସନ୍ ବି ହେବ ଠିକ୍ ଆନ୍ସର୍, ରାଜକୁମାର ଶୁକ୍ଳ, ହେଲା। ଚାଲ 27 ନମ୍ବରକୁ ଯିବା। କ'ଣ ଦେଲା ଦେଖ ନା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍କଟ୍ସ, ଡୁମା, ଲରେନ୍ସ, ସିଲି। କୋଉଟା ପିଲାମାନେ? ନା ଜେନେରାଲ ସ୍କଟ୍ସ। ବୁଝିପାରିଲ? ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍କଟ୍ସ, ହେଲା। ଚାଲ 28 ନମ୍ବର। 28 ନମ୍ବର କ'ଣ ଦେଲା ନା, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? ସମାଚାର, ଭାରତୀ, ଜନମତ, ଇଣ୍ଡିଆନ୍ ଓପିନିଅନ୍। କୋଉଟା ପିଲାମାନେ? କୋଉଟା ନା ଇଣ୍ଡିଆନ୍ ଓପିନିଅନ୍। ଦେଖୁଥିବ ପିଲାମାନେ, ଇଣ୍ଡିଆନ୍ ଓପିନିଅନ୍ ଆମର କ'ଣ ସମ୍ବାଦପତ୍ରଟିକୁ, ହେଲା। ତ ଅପସନ୍ ଡି ଏଠି ଠିକ୍ ଆନ୍ସର୍ ହେବ, ହେଲା। 29 ନମ୍ବରକୁ ଚାଲଯିବା। 29 ନମ୍ବର କ'ଣ ଦେଲା? ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ଗାନ୍ଧିଜୀକୁ ବିରୋଧ କରିଥିଲେ? କିଏ କରିଥିଲେ ପିଲାମାନେ? ଆନି ବେସାନ୍ତ, ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ଲାଲ ଲଜପତ ରାୟ। କୋଉଟା ପିଲାମାନେ ହେବ ନା ଆନି ବେସାନ୍ତ। ବୁଝିପାରିଲ? ଆନି ବେସାନ୍ତ କ'ଣ କରିଥିଲେ? ଗାନ୍ଧିଜୀକୁ ବିରୋଧ କରିଥିଲେ। ବୁଝିପାରିଲ ପିଲାମାନେ? କେତେବେଳେ କରିଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ହେଉଛି ବୋଲି, ହିଂସାତ୍ମକ ଦିଗରେ ଯାଉଛି ବୋଲି ଆମର କ'ଣ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କରିଥିଲେ। 30 ନମ୍ବର ଦେଖ। 30 ନମ୍ବର କ'ଣ ଦେଲା? କସ୍ତୁରୀବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଏଇଟା ପିଲାମାନେ ଦ୍ୱିତୀୟ ଶ୍ରେଣୀ ପାଠ ବି ଜାଣିଥିବ। ମା, ବା, ମନୁ, ଅନୁ। କେଉଁଟା ପିଲାମାନେ ହେବ? ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର୍ଟି ତୁମେ କମେଣ୍ଟ କରିକି ଦିଅ। ବୁଝିପାରିଲ ନା ନାହିଁ? ଏଇ କୋଶ୍ଚିନ୍ର ଆନ୍ସର୍ଟି ତୁମେ କମେଣ୍ଟ କରିକି ଦିଅ, କେଉଁଟା ହେବ, ହେଲା। 31 ନମ୍ବର ଚାଲ ଯିବା। କେବେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା? 1919 ମାର୍ଚ୍ଚ 20, 1930 ଜୁନ 10, 1922 ଅଗଷ୍ଟ 7, 1931 ମେ 1। କୋଉଟା ପିଲାମାନେ? କୋଉଟା ନା 1919 ମାର୍ଚ୍ଚ 20, ହେଲା। 1919 ମାର୍ଚ୍ଚ 20ରେ କ'ଣ ହେଇଥିଲା ନା ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ ଗୋଟେ ଶୋଭାଯାତ୍ରା ଚାଲିଥିଲା, ହେଲା। ଯେଉଁଟାକି ପୋଲିସ କ'ଣ କରିଥିଲା? ପୋଲିସ ଗୁଳି ବର୍ଷଣ କରିଥିଲା ସାଧାରଣ ଲୋକମାନଙ୍କୁ ବା ହିନ୍ଦୁ ମୁସଲମାନ ଯେଉଁ ଯାଉଥିଲେ ତାଙ୍କ ଉପରକୁ ଗୁଳି ବର୍ଷଣ କରିଥିଲା, ହେଲା। ତ କେଉଁ ଅପସନ୍ଟି ଠିକ୍ ହେବ? 31 ଏ, ହେଲା। ତ 32 ନମ୍ବରକୁ ଚାଲଯିବା। 32 ନମ୍ବର କ'ଣ ଦେଲା? କେଉଁ ଇଂରେଜ ଜେନେରାଲଙ୍କ ଦ୍ୱାରା, ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା? Lord Warden, General Dyer, Edward Falcon, General Lorraine. କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ଜେନେରାଲ ଡାୟାର, ହେଲା। ଏଇ ଯେଉଁ ପିଲାମାନେ ଦେଖୁଛ, ଏଇ ଲୋକଟି ମାନେ କ'ଣ ଚୁଚୁନ୍ଦ୍ରା ଭଳିଆ ଦେଖାଯାଉଛି, ଇଏ ବହୁତ ଲୋକ, ନିରୀହ ଲୋକମାନଙ୍କୁ ମାରି ଦେଇଥିଲା। ବୁଝିପାରିଲ ନା ନାଇଁ ପିଲାମାନେ? ତ ଏ ଲୋକଟିକୁ ପିଲାମାନେ ମୁହଁଟି ମନେ ରଖିଦେଇଥ, କ'ଣ ନା ଜେନେରାଲ ଡାୟାର, ତା ନାଁଟା ବି ମଧ୍ୟ ମନେ ରଖିଦେଇଥ। ବୁଝିପାରିଲ ତ? ଆମର କ'ଣ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସେ ଜେନେରାଲ ଥିଲେ, ତାଙ୍କ ଅର୍ଡ଼ର ପାଇବା ଫଳରେ ଆମମାନଙ୍କୁ ଗୁଳି ମାରା ହେଇଥିଲା, ଭାରତୀୟମାନଙ୍କୁ, ହେଲା। 33 ନମ୍ବରକୁ ଚାଲଯିବା। 33 ନମ୍ବର କ'ଣ ଦେଲା? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? 1910 ଏପ୍ରିଲ 1, 1911 ଏପ୍ରିଲ 2, 1912 ମେ 8, 1915 ଜାନୁଆରୀ 9। କୋଉଟା ପିଲାମାନେ ହେବ? କୋଉଟା ପିଲାମାନେ ହେବ ନା 33 ନମ୍ବର ଡି, 1915 ଜାନୁଆରୀ 9। ବୁଝିପାରିଲ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ କେଉଁଠୁ ଆସିଥିଲେ ନା ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ହେଲା। 33 ନମ୍ବର ପିଲାମାନେ ଡି ଅପସନ୍ଟି ଠିକ୍ ହେବ, ମନେ ରଖିଦିଅ। ଚାଲ 34 ନମ୍ବରକୁ ଯିବା। ଅହମ୍ମଦାବାଦ ଲୁଗାକଳ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଫଳରେ ମାଲିକମାନେ ଶ୍ରମିକମାନଙ୍କ ମଜୁରୀରେ କେତେ ଭାଗ ବୃଦ୍ଧି କରିବା ପାଇଁ ସମ୍ମତ ହୋଇଥିଲେ? କେତେ ଭାଗ? 45, 35 ଭାଗ, 25 ଭାଗ, 20 ଭାଗ। କୋଉଟା ପିଲାମାନେ ହେବ ନା?
ନା 35 ଭାଗ। ହେଲା, ଅହମ୍ମଦାବାଦ ଲୁଗା କାରଖାନାରେ ଯେଉଁ ପିଲାମାନେ ଶ୍ରମିକ ଆଉ ମାଲିକ ଭିତରେ କ'ଣ ମାନେ ମଜୁରୀ ବୃଦ୍ଧି ପାଇଁ ଗଣ୍ଡଗୋଳ ହେଇଥିଲା, ହେଲା, ତ କେତେ ଭାଗ ବୃଦ୍ଧି ପାଇଁ ହେଇଥିଲା ନା 35 ଭାଗ। ହେଲା, ଚାଲ 35 ନମ୍ବରକୁ ଯିବା। କେତେ ମସିହାରେ ଗାନ୍ଧିଜୀ କସ୍ତୁରିବାଙ୍କୁ ବିବାହ କରିଥିଲେ? ଦେଖ ପିଲାମାନେ, ଇଏ ହେଲା ଆମର ଗାନ୍ଧିଜୀ, ଇଏ ହେଲା ଆମର କସ୍ତୁରିବା। ହେଲା, ତ କେତେ ମସିହାରେ ତାଙ୍କ ଭିତରେ ବିବାହ ହୋଇଥିଲା? 1982, 1882, 1888, 1870। କେତେ ପିଲାମାନେ? ନା 1882। ବୁଝିପାରିଲ? 1882ରେ ଗାନ୍ଧିଜୀ କସ୍ତୁରିବାକୁ ବିବାହ କରିଥିଲେ। ଚାଲ 36 ନମ୍ବର ଯିବା। ଖେଡ଼ା ଆନ୍ଦୋଳନ ଡ୍ୟାସ୍ ମସିହାରେ ହୋଇଥିଲା? 1920, 1918, 1915, 1917। କେତେ ମସିହାରେ ପିଲାମାନେ ହୋଇଥିଲା ଖେଡ଼ା ଆନ୍ଦୋଳନ? ନା 1918। ବୁଝିପାରିଲ? 1918 ମସିହାରେ ପିଲାମାନେ ଖେଡ଼ା ଆନ୍ଦୋଳନ ହୋଇଥିଲା। ମନେ ରଖିଥିବ ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ହେଲା, ଚାଲ 37 ନମ୍ବରକୁ ଯିବା। 37 ନମ୍ବରରେ କ'ଣ ଦେଲା? ନବଜୀବନ ପତ୍ରିକାର ସମ୍ପାଦକ ଡ୍ୟାସ୍ ଥିଲେ। ରାଧାନାଥ ରାୟ, ମହାତ୍ମା ଗାନ୍ଧୀ, ଗଙ୍ଗାଧର ତିଲକ, ଶ୍ରୀ ଅରବିନ୍ଦ ଘୋଷ। କୋଉଟା ପିଲାମାନେ? ନା ମହାତ୍ମା ଗାନ୍ଧୀ। ନବଜୀବନ ପତ୍ରିକାର ସମ୍ପାଦକ ମହାତ୍ମା ଗାନ୍ଧୀ ଥିଲେ। ହେଲା, 38 କ'ଣ ଦେଲା ନା ଡ୍ୟାସ୍ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ପିଲାମାନେ ମନେ ରଖିଥିବ, କ'ଣ ସେ କହିଲା, ଏଇ ୱାର୍ଡ଼ଟି ଲଗେଇଦେଲା ମାନେ ପିଲାମାନେ ତୁମର ଆନ୍ସର ଚେଞ୍ଜ ହେଇଯିବ ସଦାବେଳେ, ମନେ ରଖିଥିବ। ବୁଝିପାରିଲ? ଜାତୀୟ ସ୍ତରୀୟ ଆନ୍ଦୋଳନ, ଆଗରୁ ଯେତେ ସେ ଆନ୍ଦୋଳନ କରିଥିଲେ ସେଇଟା କ'ଣ ଲୋକାଲ ମାନେ ଏରିଆରେ ସେ କରିଥିଲେ, ଷ୍ଟେଟ୍ ଲେବୁଲରେ ବା ରାଜ୍ୟ ରାଜ୍ୟ ଗୁଡ଼ାକରେ। ହେଲା, କିନ୍ତୁ ଏ ଜାତୀୟ ସ୍ତରୀୟ ମାନେ କ'ଣ ଟୋଟାଲ ଭାରତ ସ୍ତରୀୟ। ହେଲା, ତ କ'ଣ କେଉଁ ଆନ୍ଦୋଳନ ନା ଖିଲାଫତ, ରାଉଲତ ଆଇନ ବିରୋଧୀ, ଖେଡ଼ା, ବର୍ଦ୍ଦୋଳି। କେଉଁଟା ପିଲାମାନେ ହେବ? କେଉଁଟା ହେବ ନା ରାଉଲାତ ଆଇନ ବିରୋଧରେ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହୋଇଥିଲା। ହେଲା, 39 ନମ୍ବରକୁ ଚାଲଯିବା। 39 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। କିଏ କରିଥିଲେ? ଜେ ବି କୃପାଳିନୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମହାଦେବ ଦେଶାଇ, ସୁରେନ୍ଦ୍ରନାଥ ବାନାର୍ଜୀ। କୋଉଟା ପିଲାମାନେ? କୋଉଟା ହେବ ନା ସୁରେନ୍ଦ୍ରନାଥ ବାନାର୍ଜୀ। ବୁଝିପାରିଲ ପିଲାମାନେ? ଚାଲ 40 ନମ୍ବରକୁ ଯିବା। 40 ନମ୍ବର କ'ଣ ଦେଲା? ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଡ୍ୟାସ୍ ଜଣଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ସେ କ'ଣ ପଚାରିଲା ନା ସରକାରୀ। ହେଲା, ଯଦି ଗାନ୍ଧିଜୀଙ୍କ ଅନୁସାରେ ହେଇଥାନ୍ତା ଆନ୍ସର ଅଲଗା ହେଇଥାନ୍ତା, ମନେ ରଖିବ। ହେଲା, ତ ସରକାରୀ ହିସାବ ଅନୁସାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା? 108, 200, 300, 379। କୋଉଟା ପିଲାମାନେ ହେବ? କୋଉଟା ହେବ ନା 379। ହେଲା, ଦେଖ ପିଲାମାନେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେମିତି ହେଉଛି ଦେଖିଦିଅ ଫଟୋରେ। ଚାଲ 41 ନମ୍ବରକୁ ଯିବା। ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଡ୍ୟାସ୍ ମସିହାରେ ଫେରିଲେ? 1914, 1913, 1912, 1915। କୋଉଟା ପିଲାମାନେ ହେବ? କୋଉଟା ହେବ ନା 1915। ଆଉ ଦକ୍ଷିଣ ଆଫ୍ରିକାରୁ 1915ରେ ଆସିଥିଲେ ସେ, ହେଲା, ଫେରିଲେ। ଚାଲ 42 ନମ୍ବର। ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ଅଗଷ୍ଟ 2, 1919 ମାର୍ଚ୍ଚ 18, 1919 ଜୁନ 9, 1919 ନଭେମ୍ବର 7। କୋଉଟା ହେବ ନା 1919 ମାର୍ଚ୍ଚ 18। ବୁଝିପାରିଲ? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା, ମନେ ରଖିନେବ। ଚାଲ 43 ନମ୍ବରକୁ ଯିବା। କାହାର ସମ୍ପାଦନରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା? ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଲାଲ ରାଜପତ ରାୟ, ମହାତ୍ମା ଗାନ୍ଧୀ। କୋଉଟା ପିଲାମାନେ ହେବ? କୋଉଟା ହେବ ନା ମହାତ୍ମା ଗାନ୍ଧୀ। ବୁଝିପାରିଲ? ମହାତ୍ମା ଗାନ୍ଧୀଙ୍କ ସମ୍ପାଦନରେ ନବଜୀବନ ଆଉ କ'ଣ ୟଙ୍ଗ ଇଣ୍ଡିଆ, ବୁଝିଲ, ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ହେଲା, ଚାଲ ଆମେ ଯିବା 44 ନମ୍ବରକୁ। ଦେଖ, ଜାଲିଆନୱାଲାବାଗ କେଉଁଠାରେ ଅବସ୍ଥିତ? ଜୟପୁର, ଅମୃତସର, ଭୋପାଳ, ଅହମ୍ମଦାବାଦ। କୋଉଟା ପିଲାମାନେ? କୋଉଟା ପିଲାମାନେ ନା ଅମୃତସର। ବୁଝିପାରିଲ? ଜାଲିଆନୱାଲାବାଗ କେଉଁଠାରେ ଅବସ୍ଥିତ? ଦେଖ ପିଲାମାନେ, ଅମୃତସର ମ୍ୟାପ୍ରେ ମଧ୍ୟ ଦେଖିଦିଅ, ଏଇ ଜାଗାଟା ହେଲା ଅମୃତସର। ହେଲା, ବୁଝିପାରିଲ? ତ ଅପସନ୍ ବି। ବୁଝିପାରିଲ? ଚାଲ ଆମେ ଯିବା 45 ନମ୍ବର।
ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ବାଧ୍ୟ କରିଥିଲେ? ବୁଝିପାରିଲେ ମାନେ ପିଲାମାନେ? କେତେ ଭାଗ ନା 3 ଭାଗ, 2 ଭାଗ, 1 ଭାଗ, 5 ଭାଗ। କୋଉଟା ପିଲାମାନେ? ନା 3 ଭାଗ। ବୁଝିପାରିଲ? କୋଉଟା ହେବ ନା 45 ଏ, 3 ଭାଗ ହେବ। ହେଲା, ତ ବିହାରର ଚମ୍ପାରନ ଜିଲ୍ଲାରେ କ'ଣ ହେଇଥିଲା ନା ଚାଷୀମାନଙ୍କୁ ଜମିର କେତେ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ କୁହାହେଇଥିଲେ, ଇଂରେଜ ବୃକ୍ଷରୋପଣ ମାନେ ବାଧ୍ୟ କରିଥିଲେ? ନା କେତେ ଭାଗ ନା 3 ଭାଗ। ପୁରା 3 ଭାଗରେ କ'ଣ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ କହିଥିଲେ। ହେଲା, 46 ନମ୍ବର, ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇଥିବାରୁ ଭାରତରେ ଡ୍ୟାସ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚମ୍ପାରନ, ଖିଲାଫତ, ଖେଡ଼ା, ଲୁଗା। କୋଉଟା ପିଲାମାନେ? ନା ଚମ୍ପାରନ। ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ପ୍ରବର୍ତ୍ତାଇଥିବାରୁ ଭାରତରେ ଚମ୍ପାରନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲା, 46 ଏ। 47 ନମ୍ବର। 47 ନମ୍ବର କ'ଣ ଦେଲା ନା ଡ୍ୟାସ୍ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କରିଥିଲେ। ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ହେଲା, 1908, 1907, 1906, 1905। କୋଉଟା ହେବ? କୋଉଟା ହେବ ନା 1906। ବୁଝିପାରିଲ? 1906 ମସିହାରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କରିଥିଲେ। ଚାଲ 48 ନମ୍ବରକୁ ଯିବା। ଖେଡ଼ା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ସଂଗଠିତ ହୋଇଥିଲା। ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ବିହାର। କୋଉଟା ପିଲାମାନେ? କୋଉଟା ନା ଗୁଜୁରାଟ। ବୁଝିପାରିଲ? ଖେଡ଼ା ଆନ୍ଦୋଳନ ଦେଖୁଛ ପିଲାମାନେ, ଯେଉଁ ଗୁଜୁରାଟ, ବୁଝିପାରିଲ? ଗୁଜୁରାଟର ଦେଖ ପିଲାମାନେ, ଏଇ ଛୋଟ ବ୍ଲାକ୍ କଲର ଏଇଟା ହେଲା ଖେଡ଼ା। ବୁଝିପାରିଲ? ଗୁଜୁରାଟର ଖେଡ଼ା ଜାଗାରେ ଖେଡ଼ା ଆନ୍ଦୋଳନ ଆମର କେଉଁଠି ହେଇଥିଲା ନା ଗୁଜୁରାଟରେ ହୋଇଥିଲା। ବୁଝିପାରିଲ ପିଲାମାନେ? ତ ଚାଲ ଏବେ 49 ନମ୍ବରକୁ ଯିବା। ଡ୍ୟାସ୍ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରି ନଥିଲେ। ସୁଭାଷ ବୋଷ, ଏମ୍ ଏନ୍ ରାୟ, ଜେ ବି କୃପାଳିନୀ, ଭଗତ ସିଂ। କୋଉଟା ପିଲାମାନେ? ନା ଜେପି କୃପାଳିନୀ। ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିନଥିଲେ କିଏ? ନା ଜେପି କୃପାଳିନୀ। ହେଲା, ଚାଲ 50 ନମ୍ବରକୁ ଯିବା। 50 ନମ୍ବର କ'ଣ ଦେଲା ନା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଇ ବ୍ୟବସାୟୀଙ୍କ ପିଲାମାନେ ନାମଟା କ'ଣ କୁହ? ନା ଦାଦା ଅବଦୁଲ୍ଲା, ଶୌକତ ଅଲି, ମହମ୍ମଦ ଅଲି, ରାମଦିନ। କୋଉଟା ହେବ? କୋଉଟା ହେବ ନା ଦାଦା ଅବଦୁଲ୍ଲା। ପିଲାମାନେ, ତୁମକୁ 50ଟି MCQ କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ଜଣାଅ। ବୁଝିପାରିଲେ ପିଲାମାନେ? ଯଦି ଓଡ଼ିଆ ଅନଲାଇନ୍ ସ୍କୁଲ ତରଫରୁ ଆମର ଇ ଟେଷ୍ଟ ପେପରଟି ତୁମେ ପାଇବା ପାଇଁ ଚାହୁଁଛ, ବୁଝିପାରିଲ? ଇ ଟେଷ୍ଟ ପେପରଟି ମାତ୍ର ପିଲାମାନେ 199 ଟଙ୍କାରେ ତୁମମାନଙ୍କୁ ଦିଆଯାଉଛି। ବୁଝିପାରିଲ? ତ ଯଦି ତୁମେ ଏଇ ଟେଷ୍ଟ ପେପରଟି ପାଇବା ପାଇଁ ଚାହୁଁଛ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର ବା ଏଇ ନମ୍ବରରେ କଲ୍ କରିପାରିବ, 8093347070। ବୁଝିପାରିଲ ପିଲାମାନେ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।